ନମସ୍କାର, ମୁଁ ଅନନ୍ୟା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ବେସିକାଲି ସବୁବେଳେ ମୋତେ ଏଇ କଥାଟା ମୋ ବାପା କହନ୍ତି, ଯେତେବେଳେ ଆମେ ଦିନ ସାରାରେ ମାନେ ଟେନସନ୍ରେ ଥାଉ ବା ଭଲରେ ଥାଉ ବା ଖୁସିରେ ଥାଉ ବା ଦିନଟା ଆମର ଭଲରେ ବିତୁ ବା ଖରାପରେ ବିତୁ, ଯେତେବେଳେ ଦିନଟା ଧୀରେ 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 ସରିଯାଏ, ରାତି ଆସେ, ସେଇ ହିସାବରେ ଧୀରେ ଧୀରେ ମୁଡ଼ଟା ବି ଥଣ୍ଡା ହେଇ ହେଇ ଆସେ କିମ୍ବା ଆମେ ରିଲାକ୍ସ ଯେତିକି ଆମେ ଦିନ ବେଳେ ନଥାନ୍ତୁ, ଧୀରେ ଧୀରେ ରାତିରେ ରିଲାକ୍ସ ହେଇ ହେଇ ଆସନ୍ତି। ଇନଫ୍ୟାକ୍ଟ କଥାଟା ହେଉଛି ଏଇଆ ଯେ ପ୍ରତ୍ୟେକ ଦିନ ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆଟଲିଷ୍ଟ 2 ମିନିଟ୍ ଯଦି ଆମେ ସେଲ୍ଫ ରିଅଲାଇଜେସନ୍ କରିବା କି ଆଜି ହୋଲ୍ ଡେରେ ଆମେ କ'ଣ ବହୁତ ଭଲ କାମ କରିଛନ୍ତି ଆଉ କ'ଣ ସବୁଠାରୁ ଖରାପ କାମ କରିଛନ୍ତି, not exactly ଭଲ କାମ ଆଉ ଖରାପ କାମ, ଆମେ ଏଇଆ ରିଅଲାଇଜ୍ କରିବା ନିହାତି ଦରକାର ଯେ ଆଜି ଦିନ ଭିତରେ ଏମିତି କେଉଁ କାମଟା ଯେଉଁଟା ମୁଁ ସବୁଠାରୁ ଭଲ କରିଛି, ବେଷ୍ଟ କରିଛି ଆଉ ଏଇଟାକୁ ମୋତେ ଆଗକୁ କଣ୍ଟିନ୍ୟୁ କରିବା ଦରକାର, ଆଉ କେଉଁ କାମଟା ଯେଉଁଟା ମୁଁ କରିଛି ଆଉ ଏଇଟାକୁ ମୋତେ ନେଭର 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 ଲାଇଫ୍ରେ କେବେ ବି ରିପିଟ୍ କରିବାର ନାହିଁ। ଯଦି ଆମେ ଏଇ କଥାଟା at least 90 days continuously self analyze କରିବା ବା ଏଇ କଥାଟାକୁ ନିଜେ ହିଁ ନିଜ ଭିତରେ ଭାବିବା, ତାହେଲେ ଡେଫିନେଟଲି ଆମ ଲାଇଫ୍ ଗୋଟେ ବେଟର୍ ଲାଇଫ୍ ହେଇଯିବ। ସୋ I Hope ମୋର ଏଇ ଥଟ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.